ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ଦାମ୍ପତ୍ୟ ଜୀବନରେ ଦୁଃଖ, ଅଶାନ୍ତି, ବିବାହ ପରେ ଯୌଥ ପରିବାରରୁ ଆପଣ ଅଲଗା ହେଇଯାଉଛନ୍ତି, ଆପଣଙ୍କର ପତ୍ନୀ ଆପଣଙ୍କୁ ସନ୍ଦେହ କରୁଛନ୍ତି, ଆପଣ ବି ଆପଣଙ୍କ ପତ୍ନୀକୁ ସନ୍ଦେହ କରୁଛନ୍ତି। ଦାମ୍ପତ୍ୟ ଜୀବନର ବୁଝାମଣାର ଅଭାବ ଯୋଗୁଁ ଜୀବନର ପଦେ ପଦେ ଅଶାନ୍ତି। ଏପରିକି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗି ହାତ ଉଠିବା ଯାକେ କଥା ମଧ୍ୟ ଚାଲିଯାଉଛି, ଛାଡ଼ପତ୍ର ଘଟୁଛି। କାହିଁକି ଏମିତି ହେଉଛି? କ'ଣ ଅଛି ଏହାର କାରଣ? ଭାଗ୍ୟକୁ ଆଦରି ନେଇ କେବଳ ଦୁଃଖ ଆଉ ଅଶାନ୍ତି ଭିତରେ ଆପଣ ଦିନ କାଟୁଛନ୍ତି। କେବେ ବୁଝିଛନ୍ତି ଏହା ଭିତରେ ଥିବା ଅସଲ କଥାଟିକୁ? ମୁଁ ଆଷ୍ଟ୍ରୋଲୋଜର ସୁଧୀର। ନମସ୍କାର ମୋର ପ୍ରିୟ ବନ୍ଧୁଗଣ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ସମସ୍ୟା, ଯେମିତିକି ଆଜିର ପ୍ରସଙ୍ଗ ଦାମ୍ପତ୍ୟ ଜୀବନରେ ଅଶାନ୍ତି, ଏହାର କାରଣ ଏବଂ ନିରାକରଣ। ହଁ ବନ୍ଧୁ, ଜାଣନ୍ତୁ ଏହାର ଅସଲ କଥାଟିକୁ। ବୈବାହିକ ଜୀବନରେ ଆପଣଙ୍କ ଜନ୍ମକୁଣ୍ଡଳୀରେ ଥିବା ଗ୍ରହ ଯାହାକି ଆପଣଙ୍କର ବିବାହ ସୁଖ ଏବଂ ଶଯ୍ୟା ସୁଖକୁ ନଷ୍ଟ କରିଦେଉଛି। ଏଥିସହିତ ଆପଣଙ୍କ ଘରର ବାସ୍ତୁର ନକାରାତ୍ମକ ଉର୍ଜା, ଯାହାକି ଆପଣ ଏହା ଉପରେ କେବେ ଧ୍ୟାନ ବି ଦେଉନାହାନ୍ତି, ଯାହାକି ଆପଣଙ୍କର ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନକୁ ଆପଣଙ୍କର ପ୍ରଭାବିତ କରୁଛି। କ'ଣ କଲେ ଆମେ ବିନା ଖର୍ଚ୍ଚରେ ଗ୍ରହକୁ ସଜାଡ଼ି ପାରିବା? ଆମର ପାରିପାର୍ଶ୍ୱିକ ଘରର ବାତାବରଣକୁ ସାମାନ୍ୟ ଟିକେ ଦୃଷ୍ଟି ଦେଇ ଆମେ କେମିତି ବିନା ଖର୍ଚ୍ଚରେ ଏହାକୁ ସଜାଡ଼ି ଦେଇପାରିବା? କ'ଣ ରହିଛି ଏହାର ଅଚୁକ ଉପାୟ? କ'ଣ ରହିଛି ଏହାର ଜବରଦସ୍ତ ଫର୍ମୁଲା? ହଁ ବନ୍ଧୁ, ମୁଁ ସେଇଭଳି କଥା ଆପଣଙ୍କୁ କହିବାକୁ ଯାଉଛି। ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ କରନ୍ତୁ। ନୂଆ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ ଆପଣ ଘଣ୍ଟି ଟିକେ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ମୋର ଏଇଭଳି ଆପଣ ଦେଖିବାର ସୁଯୋଗ ପାଇବେ। ଆଉ ବହୁଳ ମାତ୍ରାରେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସେୟାର କରନ୍ତୁ ଆଉ ଦେଖୁଥାନ୍ତୁ ଏଇଭଳି ମୋର ଦୈନନ୍ଦିନ ଜୀବନରେ ଆସୁଥିବା ସମସ୍ୟା, ଏହାର ସମାଧାନର ଜବରଦସ୍ତ ଉପାୟକୁ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge। ହଁ ବନ୍ଧୁ, ଜନ୍ମକୁଣ୍ଡଳୀରେ ଯଦି ସୂର୍ଯ୍ୟ ଏବଂ ଶୁକ୍ର ଏକତ୍ର ଅବସ୍ଥାନ କରନ୍ତି, ତାହେଲେ ରାହୁ ଗ୍ରହ ପୀଡ଼ିତ ହୋଇଯାଆନ୍ତି, ରାହୁ ଖରାପ ହେଇଯାଆନ୍ତି। ରାହୁ ଯେତେବେଳେ ଖରାପ ହେଇଯାଏ, ତାହେଲେ ମଣିଷକୁ ସେ ସିଆଇଡି ଭଳି, ସିଆଇଡିଙ୍କର କାମ ହେଲା ସନ୍ଦେହ କରିବା, ସନ୍ଦେହ ଚକ୍ଷୁରେ ଦେଖିବା ଏବଂ ସତ୍ୟତାକୁ, ସେଇ ରହସ୍ୟକୁ ଉଜାଗର କରିବା। ଇଏ ହେଉଛି ସିଆଇଡିଙ୍କର କାମ। ଠିକ୍ ସେଇଭଳି ମଣିଷକୁ ସିଆଇଡି ବନେଇ ଦିଏ। ଏଇ ରାହୁ ଗ୍ରହ ମଣିଷକୁ ସନ୍ଦେହ ଆଖିରେ ଦେଖିବାକୁ ବାଧ୍ୟ କରେ। ମଣିଷ ସନ୍ଦେହ ଚକ୍ଷୁରେ ଦେଖିବା ଆରମ୍ଭ କରିଦିଏ। ପତି ପତ୍ନୀକୁ ସନ୍ଦେହ ଚକ୍ଷୁରେ ଦେଖେ, ପତ୍ନୀ ମଧ୍ୟ ପତିକୁ ସନ୍ଦେହ ଚକ୍ଷୁରେ ଦେଖେ। ହଁ ବନ୍ଧୁଗଣ, ମୋର ଏଇ ଜ୍ୟୋତିଷ ଜାତକ ଦେଖିବା ଭିତରେ ଅନେକ ବନ୍ଧୁମାନଙ୍କୁ ମୁଁ ଦେଖିଛି, ସେମାନଙ୍କର ଜନ୍ମକୁଣ୍ଡଳୀକୁ ମୁଁ ଦେଖିଛି। ଅନେକ ସମସ୍ୟା ଦୈନନ୍ଦିନ ଜୀବନରେ ଏଇଭଳି ଅନେକ ସମସ୍ୟା ନେଇକରି ଲୋକମାନେ ମୋ ପାଖକୁ ଆସୁଛନ୍ତି। ମୁଁ ବି ଦେଖୁଛି, ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ମାଙ୍ଗଳିକ ଦୋଷ ରହିଛି, କାଳସର୍ପ ବନ୍ଧନ ଯୋଗ ରହିଛି, ଅର୍ଦ୍ଧନୌକା ଯୋଗ ଭଳି ଅବସ୍ଥା ରହିଛି, ସେମାନଙ୍କର ଜୀବନରେ ମଧ୍ୟ ଦାମ୍ପତ୍ୟ ଜୀବନରେ ଏଇଭଳି ଅଶାନ୍ତି ଦେଖାଯାଉଛି। ତେବେ ଆପଣଙ୍କ ପତ୍ନୀ ଯଦି କାହା ସହିତ ଭଲରେ ବି କଥା ହେଉଛନ୍ତି ହସିକିରି, ତେବେ ଆପଣ ତାଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ଆପଣ ଯଦି କାହା ସହିତ କଥା ହେଉଛନ୍ତି, ତେବେ ଆପଣଙ୍କ ପତ୍ନୀ ଆପଣଙ୍କୁ କହୁଛନ୍ତି, ଆଜି ଘରକୁ ଚାଲ।
ହଁ ବନ୍ଧୁ, ଆପଣମାନେ ଦୋଷରେ ଥାଆନ୍ତୁ କି ନଥାନ୍ତୁ ସେ ତ ଅଲଗା କଥା, ଭିନ୍ନ କଥା। ମୁଁ ସେ କଥା ଏଠି ଆଲୋଚନା କରୁନି। ମୁଁ କହୁଛି, ମୁଁ ଏଠି ଏଇ କଥା ଆଲୋଚନା କରୁଛି ଯେ ଇଏ ହେଉଛି ରାହୁ ଗ୍ରହର ପ୍ରହେଳିକା, ଇଏ ହେଉଛି ରାହୁ ଗ୍ରହର ଚାଲ। ଜନ୍ମଜାତକରେ ଆପଣଙ୍କର ତୃତୀୟ, ଅଷ୍ଟମ, ଦ୍ୱାଦଶ, ସପ୍ତମ ଗୃହରେ ଗ୍ରହମାନଙ୍କର ଅବସ୍ଥାନରେ ଯଦି ଗ୍ରହମାନେ ପୀଡ଼ିତ ହେଉଥାନ୍ତି, ତାହେଲେ ଆପଣଙ୍କର ଦାମ୍ପତ୍ୟ ଜୀବନର ସୁଖକୁ ସେମାନେ ଛଡ଼େଇ ନିଅନ୍ତି। ତୃତୀୟ ଗୃହର ବୁଧ ହେଲେ ମାଲିକ ହେଲେ, ତୃତୀୟ ଗୃହର ମାଲିକ ହେଲେ ବୁଧ, କାରକ ଗ୍ରହ ହେଉଛନ୍ତି ମଙ୍ଗଳ। ଅଷ୍ଟମ ସ୍ଥାନର ବାଧକ ଗ୍ରହ ହେଉଛନ୍ତି ଶନି। ସୂର୍ଯ୍ୟ ଏବଂ ଶୁକ୍ର ଯଦି ମିଳିତ ହୋଇଯାଆନ୍ତି, ତାହେଲେ ମଙ୍ଗଳ ଜବରଦସ୍ତ ଖରାପ ହେଇଯାଏ। ତାହେଲେ ଏଇଭଳି ଯୋଗ ଆପଣଙ୍କ ଜନ୍ମକୁଣ୍ଡଳୀରେ ନାହିଁ ତ? କେବେ କୌଣସି ଜ୍ୟୋତିଷୀଙ୍କୁ ଆପଣଙ୍କର ଜାତକ କେବେ ଦେଖେଇଛନ୍ତି? ସୂର୍ଯ୍ୟ ଶୁକ୍ର ମିଳିତ ହେଲେ ମଙ୍ଗଳ ଖରାପ ହୁଏ, ଫଳରେ ଶଯ୍ୟା ସୁଖ ଆପଣଙ୍କର ନଷ୍ଟ ହୋଇଯାଏ, ଯେଉଁଟା ବେଡ୍ ପ୍ଲିଜର କହନ୍ତି। ଶଯ୍ୟା ସୁଖ ଆପଣଙ୍କ ପାଖରୁ ଦୂରେଇ ଯାଏ, ଗ୍ରହ ଛଡ଼େଇ ନିଏ। ଏଇସବୁ ହେଉଛି ଜ୍ୟୋତିଷୀୟ ଦିଗ। ଆହୁରି ଅନେକ କଥା ରହିଛି, ଯେଉଁଗୁଡ଼ିକ ଆପଣଙ୍କ ଆଗରେ ସମସ୍ତ କଥା ଉପସ୍ଥାପନ କରିବା ହୁଏତ ଗୋଟେ ଏପିସୋଡରେ ସମ୍ଭବ ନୁହେଁ। ହଁ ବନ୍ଧୁ, ଏବେ ଆସନ୍ତୁ ଆପଣଙ୍କର ପାରିପାର୍ଶ୍ୱିକ ଅବସ୍ଥାକୁ ଟିକେ ଲକ୍ଷ୍ୟ ଦିଅନ୍ତୁ। ଆପଣ ଯେଉଁ ବେଡରୁମ୍ରେ ରହୁଛନ୍ତି, ସେ ବେଡରୁମ୍କୁ ଟିକେ ଆପଣ ଦୃଷ୍ଟି ଦିଅନ୍ତୁ। ବେଡରୁମ୍ ତଳେ, ବେଡରୁମ୍ରେ ଆପଣଙ୍କର ଯେଉଁ ପଲଙ୍କ ରହିଛି, ସେଇ ପଲଙ୍କ ତଳେ ଆପଣଙ୍କର ଝାଡ଼ୁ ରଖୁନାହାନ୍ତି ତ? କିଛି ଆସବାବପତ୍ର ଆପଣଙ୍କର ପଲଙ୍କ ତଳେ ରଖିଦେଉନାହାନ୍ତି ତ? ନାଇଁ ବନ୍ଧୁ, ସେମିତି କରନ୍ତୁ ନାହିଁ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକ ଯେଉଁଗୁଡ଼ିକ ଖରାପ ହେଇଯାଇଛି, ଯେମିତି ଆପଣଙ୍କ ରେଡ଼ିଓ, ଘଣ୍ଟା, ଟିଭି, ମୋବାଇଲ ଫୋନ୍, ଏଗୁଡ଼ିକ ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଅଶାନ୍ତି ଆସୁଛି, ତାହେଲେ ଏଇସବୁ ଜିନିଷ ଗୁଡ଼ିକ ବେଡରୁମ୍ରେ ଆପଣ ରଖନ୍ତୁ ନାହିଁ। ଦୟାକରି ଏଗୁଡ଼ିକ ଡାଇନିଂରେ ବା ଅଲଗା କୌଣସି ରୁମ୍ରେ ଆପଣ ଏହାକୁ ରଖିପାରନ୍ତି। ଅଚଳ ଘଣ୍ଟା ଆପଣ ଲଗାନ୍ତୁ ନାହିଁ ବେଡରୁମ୍ରେ। ଆଉ ଗୋଟେ କଥାକୁ ଦୃଷ୍ଟି ଦିଅନ୍ତୁ, ଆପଣଙ୍କର ବେଡରୁମ୍ରେ ଯେଉଁ ଦର୍ପଣଟିଏ ରହିଛି, ସେ ଆପଣଙ୍କ ପଲଙ୍କ ଉପରେ ରିଫ୍ଲେକ୍ଟ ହେଉନି ତ? ତାର ପ୍ରତିବିମ୍ବ ଆପଣଙ୍କର ପଲଙ୍କକୁ ଦେଖାଯାଉନି ତ? ଯଦି ଦେଖାଯାଉଛି ବନ୍ଧୁ, ତାକୁ ଗୋଟେ ପରଦା ଘୋଡ଼େଇ ରଖନ୍ତୁ କିମ୍ବା ତାର ଡିରେକ୍ସନ ଚେଞ୍ଜ କରନ୍ତୁ। ଆଉ ବିଶେଷ ଦୃଷ୍ଟି ଦିଅନ୍ତୁ, ଆପଣଙ୍କର ବେଡରୁମ୍ର ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣରେ ଆପଣ କିଛି ଭାରି ଜିନିଷ ରଖିଦେଉନାହାନ୍ତି ତ? ଝାଡ଼ୁ କରିକିରି ଅଳିଆ ଗୁଡ଼ିକୁ ନେଇକିରି ସେଇ ଜାଗାରେ ଆପଣ ରଖିଦେଉନାହାନ୍ତି ତ? ଏଥିପ୍ରତି ଆପଣ ଦୃଷ୍ଟି, ଏଥିପାଇଁ ଆପଣ ଯତ୍ନବାନ ହୁଅନ୍ତୁ। ଏଇସବୁ ଛୋଟିଆ ଛୋଟିଆ କଥା ଆଜ୍ଞା, ଯାହାକି ମଣିଷର ଦୈନନ୍ଦିନ ଜୀବନରେ ଏହାର ବହୁତ ପ୍ରଭାବ ରହିଛି। ମା ମାନେ ଦୁର୍ଗାଷ୍ଟମୀ ବ୍ରତ ପାଳନ କରନ୍ତି। ବ୍ରତ ପାଳନର କ'ଣ ମହତ୍ଵ ରହିଛି ସେ ସମ୍ପର୍କରେ ଏଠି ମୁଁ ବିସ୍ତୃତ ଆଲୋଚନା କରିପାରିବି ନାହିଁ। ପରବର୍ତ୍ତୀ ଭିଡ଼ିଓରେ ହୁଏତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ବ୍ରତ ପାଳନର ଉପକାରିତା କ'ଣ, ନିଶ୍ଚିତ ଆପଣଙ୍କୁ କହିବି। କିନ୍ତୁ ମୁଁ ଆଜି ଏଇଠି ଆପଣଙ୍କୁ କହିବାକୁ ଚାହେଁ, ମା ମାନେ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ଅଶାନ୍ତି ଆସୁଛି, ନିଶ୍ଚିତ ଭାବରେ ଦୁର୍ଗାଷ୍ଟମୀ ବ୍ରତ ଆପଣ ପାଳନ କରନ୍ତୁ। ଆଉ ଆପଣ ମଥାରେ ଯେଉଁ ସିନ୍ଦୁର ଲଗାଉଛନ୍ତି, ମନେ ରଖନ୍ତୁ ମା ମାନେ, ଆପଣମାନେ ଆପଣଙ୍କର ସିନ୍ଦୁରକୁ ଅଲଗା କାହାରିକୁ ବ୍ୟବହାର ସେୟାର କରିବାକୁ ଦିଅନ୍ତୁ ନାହିଁ। ଯେମିତି ଘରେ ଆମର ଭଉଣୀ ଅଛନ୍ତି, ଯା, ନଣନ୍ଦ, ଶାଶୁ ମା ଏମାନେ ଅଛନ୍ତି, ଏମାନଙ୍କୁ ଆପଣ ସିନ୍ଦୁର ସେୟାର କରିବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ସିନ୍ଦୁର ଆପଣ ହିଁ ବ୍ୟବହାର କରନ୍ତୁ। ଆଉ ସିନ୍ଦୁର ଟିକେ ଲଗାଇଲା ବେଳେ ଆପଣ ମା ଦୁର୍ଗାଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କର ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହେବ, ଶାନ୍ତିମୟ ହେବ, ଆପଣଙ୍କ ଭିତରେ କେମିତି ସ୍ନେହ ସମ୍ପର୍କ ସୌହାର୍ଦ୍ଦ୍ୟ ଭଲ ରହିବ, ସେଥିପାଇଁ ଆପଣ ମା ଦୁର୍ଗାଙ୍କୁ ସ୍ମରଣ କରି ଆପଣ ସିନ୍ଦୁର ବ୍ୟବହାର କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ହଁ ବନ୍ଧୁ, ଏହିପରି କରିବା ଦ୍ୱାରା କ'ଣ ହୁଏ ନା, ଗୋଟେ ସକାରାତ୍ମକ ଭାବନା ଆମ ମନ ଭିତରେ ଜାଗ୍ରତ ହୁଏ। ଯଦି ଆପଣଙ୍କ ପତ୍ନୀ ସିନ୍ଦୁର ଲଗେଇଛନ୍ତି ମଥାରେ, ତାହେଲେ ତାଙ୍କ ଭିତରେ ଗୋଟେ ସାତ୍ವಿକ ଭାବନା ଆସେ, ସେ କେବେ ଖରାପ ଚିନ୍ତା କରିପାରିବେ ନାହିଁ। ଆଉ ହଁ ବନ୍ଧୁ, ସ୍ୱାମୀମାନେ ମଧ୍ୟ ଅବାଟକୁ ଯିବେ ନାହିଁ, ସେମାନଙ୍କ ଦ୍ୱାରା ମଧ୍ୟ କିଛି ଭୁଲ କାମ ହେବ ନାହିଁ। କିନ୍ତୁ ସମୟ, ଆଧୁନିକ ସଭ୍ୟତା, ବର୍ତ୍ତମାନର ଅବସ୍ଥା ସେଇ ପୁରୁଣା ପରମ୍ପରାକୁ, ଭାରତୀୟ ସଂସ୍କୃତିରେ ଥିବା ସେଇ ପୁରୁଣା ପରମ୍ପରାକୁ, ପ୍ରଥାକୁ ଆଜିର ମା ମାନେ ଭୁଲିଗଲେଣି। ଛାଡ଼ନ୍ତୁ, ମୁଁ ସେ ପ୍ରସଙ୍ଗକୁ ଯାଉନାହିଁ। ତେବେ ମୁଁ କେତେ ଗୁଡ଼ିଏ ଟ୍ରିପ୍ସ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଆପଣଙ୍କ ଘରେ ଯଦି ବାରମ୍ବାର ପତି ପତ୍ନୀ ଭିତରେ କଳହ, ଅଶାନ୍ତି, ମନାନ୍ତର ମତାନ୍ତର ଘଟୁଛି, ତାହେଲେ ଗୋଟିଏ ସ୍ୱାମୀ ସ୍ତ୍ରୀ ହସୁଥିବାର ଫଟୋ, ମନ ଖୋଲା ହସୁଥିବାର ଫଟୋ ଚିତ୍ରଟିଏ, ଆଜିକାଲି ତ ହେଇଗଲାଣି ସବୁ ସେଲ୍ଫି ଭିଡ଼ିଓ, ଏ ଯେଉଁ ସେଲ୍ଫି ଆପଣଙ୍କର କ୍ୟାମେରା, ସେଥିରେ ଗୋଟେ ଫଟୋ ଉଠେଇ ନିଅନ୍ତୁ ନା। ପତି ପତ୍ନୀ ହସୁଥିବାର ଗୋଟେ, ମନ ଖୋଲା ହସୁଥିବାର ଗୋଟିଏ ଫଟୋଟିଏ ଉଠେଇ ନିଅନ୍ତୁ। ତାକୁ ଏନଲାର୍ଜ କରିଦିଅନ୍ତୁ, ଟିକେ ବଡ଼ କରି ବନ୍ଧେଇ ଦିଅନ୍ତୁ ଏବଂ ଲାଲ ଫ୍ରେମ୍ରେ ବନ୍ଧାନ୍ତୁ। ତାକୁ ଆପଣଙ୍କ ଘରର ଦକ୍ଷିଣ ପୂର୍ବ ପଟ କୋଣରେ ତାକୁ ରଖିଦିଅନ୍ତୁ ସେଇ ଫଟୋଟିକୁ ମଙ୍ଗଳବାର ଦିନ। ଫଳରେ ଆପଣଙ୍କର ମାଙ୍ଗଳିକ ଦୋଷ, ଜାତକରେ ଥିବା ମଙ୍ଗଳ ଗ୍ରହ ପୀଡ଼ିତ ହେଉଥିଲେ ଗ୍ରହ ମଧ୍ୟ ଶାନ୍ତି ହେବ। ଏହା ପଛରେ ଗୋଟେ ବୈଜ୍ଞାନିକ ଏବଂ ଜ୍ୟୋତିଷୀୟ କଥା ମଧ୍ୟ ରହିଛି। ଆପଣ ଯେତେ କଳହ ମନାନ୍ତର ମତାନ୍ତର ଥାଉ ପଛକେ, ସେଇ ଫଟୋଟିକୁ ଦେଖିଦେଲା ପରେ ଆପଣଙ୍କ ମନ ଭିତରେ ଗୋଟେ ସକାରାତ୍ମକ ଭାବନା ଗୋଟେ ଉତ୍ପନ୍ନ ହୁଏ। ମନ ଭିତରୁ ରାଗ ରୁଷା ଆପଣଙ୍କର ମଧ୍ୟ ଦୂର ହେଇଯିବ। ପତି ପତ୍ନୀଙ୍କ ଭିତରେ ପୁଣି ପୂର୍ବବତ ସ୍ନେହ ସମ୍ପର୍କ ଫେରିଆସିବ, ଶାନ୍ତି ଶୃଙ୍ଖଳା ଆସିଯିବ। ଆକୁ ଆପଣ ପରୀକ୍ଷା କରନ୍ତୁ, ଆପଣ ଆକୁ ନିଜେ କରନ୍ତୁ, ପରୀକ୍ଷା କରନ୍ତୁ, ବାସ୍ତବ ଜୀବନରେ ଏହାର କେତେ ଦୂର ଆପଣଙ୍କୁ ପ୍ରତିଫଳିତ ହେଉଛି, ଏହାର ସତ୍ୟତା ମୋତେ ଆପଣ ଜଣାନ୍ତୁ। ଆଉ ଯଦି ପାରୁଛନ୍ତି ବନ୍ଧୁ, ପରିବାର ଭିତରେ ଯଦି ଆପଣଙ୍କର ମନାନ୍ତର ମତାନ୍ତର ଅଶାନ୍ତି କଳହ ଏସବୁ ଦେଖାଯାଉଛି, ତାହେଲେ ଗ୍ରୁପ୍ ଫଟୋ ମଧ୍ୟ ଆପଣ ନେଇପାରନ୍ତି। ସମସ୍ତେ ଏକତ୍ର ପରିବାର ସଦସ୍ୟ ବସି ମନଖୋଲା ହସୁଥିବାର ଗୋଟିଏ ଫଟୋଟିଏ ଆପଣ ନେଇକରି ସେଠିକୁ ମଧ୍ୟ ଆପଣ ଯେମିତି କହିଲି ଡାଇନିଂ ହଲ୍ର ଅଗ୍ନିକୋଣରେ ଆପଣ ସେଇ ଫଟୋଚିତ୍ରଟିକି ରଖିଦିଅନ୍ତୁ ଆଉ ଦେଖନ୍ତୁ ଏହାର ଆଶ୍ଚର୍ଯ୍ୟଜନକ ପରିଣାମ ଆପଣଙ୍କୁ ମିଳିବ। ଆଉ ହଁ ବନ୍ଧୁ, ଆପଣ ବେଡରୁମ୍ରେ ରାତିରେ ଖାଉଛନ୍ତି, ଅଇଁଠା ବାସନ ରଖିଦେଉଛନ୍ତି କି? ସେ ଭୁଲ କରନ୍ତୁ ନାହିଁ। ଗୁଗୁଳ ଧୂପ ଟିକେ ନିଅନ୍ତୁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଦାମ୍ପତ୍ୟ ଜୀବନର ଅବସ୍ଥା ବହୁତ ଖରାପ ହେଇଗଲାଣି, ତାହେଲେ ଗୁଗୁଳ ଧୂପ ଟିକେ ଆପଣ କରନ୍ତୁ ଏବଂ ଧ୍ୟାନ ମୁଦ୍ରାରେ ବସି ଗଭୀର ଶ୍ୱାସ ଟିକେ ଭିତରକୁ ନିଅନ୍ତୁ। ଏ ବାୟୁ ଦେବତାଙ୍କର ଉପାସନା। ଗଭୀର ଶ୍ୱାସ ଆପଣଙ୍କ ଭିତରକୁ ନେଇକରି ଭାବନା କରନ୍ତୁ, ଆପଣଙ୍କର ଇଷ୍ଟ ଦେବତା ଭଗବାନଙ୍କୁ ଆପଣ ସ୍ମରଣ କରନ୍ତୁ। ହେ ଭଗବାନ, ହେ ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ସକାରାତ୍ମକ ଉର୍ଜା, ମୁଁ ତୁମକୁ ପ୍ରାର୍ଥନା କରୁଛି, ମୋର ସ୍ୱାମୀ ଅବାଟକୁ ଯାଉଛନ୍ତି, ଆଲକୋହଲ ନେଉଛନ୍ତି, ଏସବୁ ବଦଭ୍ୟାସ ତାଙ୍କର ବନ୍ଦ ହେଇଯାଉ, ଏ ବାଟକୁ ସେ ନ ଯାଆନ୍ତୁ। ଏଇଭଳି ଆପଣ ପ୍ରାର୍ଥନା କରନ୍ତୁ ଏବଂ ଶ୍ୱାସ ଆପଣ ତ୍ୟାଗ କରନ୍ତୁ। ପୁଣି ଏହିପରି ଆପଣ ଏମିତି ଆପଣ 4-5 ଥର ରିପିଟ୍ କରନ୍ତୁ ପ୍ରତିଦିନ। ଆଉ ଦେଖନ୍ତୁ 5 ଦିନ ଭିତରେ ଏହାର କିଭଳି ଚମତ୍କାର ରେଜଲ୍ଟ ଆସୁଛି। ଆପଣ ନିଜେ ପରୀକ୍ଷା କରନ୍ତୁ ବନ୍ଧୁ। ମା ମାନେ କରିପାରିବେ, ମୋର ବନ୍ଧୁମାନେ ମଧ୍ୟ ଏହି ଉପାୟ କରିପାରିବେ। ୟା ପଛରେ କ'ଣ ରହସ୍ୟ ରହିଛି ସେ ବିଷୟରେ ଆପଣ ଚାହିଁଲେ ମୋ ସହିତ ମୋର ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ, ନଚେତ୍ ମୋ ସହିତ ଯୋଗାଯୋଗ କରିପାରିବେ କିମ୍ବା ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ପାଇଁ ଉପସ୍ଥାପନ କରିପାରିବି ମୁଁ। ତେବେ ବହୁତ ବନ୍ଧୁମାନେ ମୋତେ ଅନୁରୋଧ କଲେଣି, ଯାହା ହଉ ମୋତେ ଆଜି ବହୁତ ଖୁସି ଲାଗୁଛି। ସେମାନେ କହୁଛନ୍ତି ଯେ ଛୋଟ ପାଠ ପଢ଼ୁଆ ପିଲାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା ଆଣନ୍ତୁ ଗୁରୁଜୀ, ଯେଉଁଥିରେ କି ଆମ ପିଲାମାନେ କେମିତି ଚଞ୍ଚଳ ମନା ହେଉଛନ୍ତି, ପାଠ ପଢ଼ୁନାହାନ୍ତି, ଅବାଧ୍ୟ ହେଉଛନ୍ତି ବାପା ମାଆଙ୍କ କଥାରେ, ସେମାନେ କେମିତି ଶୃଙ୍ଖଳିତ ହେବେ, ପାଠ ପଢ଼ିବେ। ହଁ ବନ୍ଧୁ, ମୁଁ ତ ଆପଣମାନଙ୍କ ପାଇଁ ମୋଟିଭେସନାଲ କ୍ୟାରିୟର ଗାଇଡେଡ଼ ଆପଣଙ୍କ ପାଇଁକା ଏଇଭଳି ଜ୍ୟୋତିଷ ଏବଂ ବାସ୍ତୁ ରିଲେଟେଡ଼ ସ୍ପିରିଚୁଆଲ ନଲେଜକୁ ନେଇ ଆସୁଛି। ହଁ, ଆର ପରବର୍ତ୍ତୀ ଭିଡ଼ିଓରେ ଆପଣ ନିଶ୍ଚିତ ଦେଖିବେ ଏଇ ଭିଡ଼ିଓକୁ। ମୁଁ ଏଇଭଳି ଭିଡ଼ିଓ ଉପସ୍ଥାପନା କରିବି ଯେଉଁଥିରେ ପାଠ ପଢ଼ୁଆ ପିଲାମାନଙ୍କର କ୍ୟାରିୟର କେମିତି ଠିକ୍ ରହିବ, ସେଥିପାଇଁ ଜ୍ୟୋତିଷ ଏବଂ ବାସ୍ତୁ ରିଲେଟେଡ଼ ସ୍ପିରିଚୁଆଲ ନଲେଜ ଆପଣଙ୍କୁ ଦେବି। ଆପଣମାନେ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୋର ଏହି ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ। ଆଜି ପାଇଁ ଏତିକି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ନେହ ସଦିଚ୍ଛା ଯାହାକି ମୋତେ ଆଗକୁ ଆପଣମାନଙ୍କ ପାଇଁ ଭିଡ଼ିଓ ଉପସ୍ଥାପନ କରିବା ପାଇଁ ସୁଯୋଗ ଦେଉଛି। ଆଜି ଏତିକି। ଜୟ ଜଗନ୍ନାଥ।